ଢେଙ୍କାନାଳ କାମାକ୍ଷାନଗର ଭୁବନ ବ୍ଲକ କଙ୍ଗେଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 10 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାର୍ଷ୍ଟ ଭିଜୁଆଲ। ଢେଙ୍କାନାଳର କାମାକ୍ଷାନଗର ଭୁବନ ବ୍ଲକ କଙ୍ଗେଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଦେଖିପାରୁଛନ୍ତି ପ୍ରଥମ ଭିଜୁଆଲ। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ, ଢେଙ୍କାନାଳ କାମାକ୍ଷାନଗରର କଙ୍ଗେଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି 10 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ ଉଦ୍ଧାର କାର୍ଯ୍ୟ ନେଇ ଏବଂ ବିସ୍ତୃତ ସୂଚନା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଏଇ ଯୋଉ ଘଟଣାଟି ଘଟିଛି ଭୁବନ ବ୍ଲକର କଙ୍ଗୋଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 1:30 ପରେ ଏଇ ଘଟଣା ଘଟିଛି ଏବଂ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଯାହା ସୂଚନା ରହିଛି, କିନ୍ତୁ କାହା ଘରୁ ବିଦ୍ୟୁତ ସର୍ଟ ସର୍କିଟ ହେଇଛି ସେଇଟା ବର୍ତ୍ତମାନ ତାକୁ ତଦନ୍ତ କରୁଛନ୍ତି ତାଙ୍କ ଦମକଳ ବାହିନୀ, ଭୁବନ ଦମକଳ ବାହିନୀ ତଦନ୍ତ କରୁଛନ୍ତି। ଏବଂ ଘଟଣା ଘଟିବାର ପାଖାପାଖି ଅଧଘଣ୍ଟାଏ ପରେ ଦମକଳ ଯାଇ ସେଠାରେ ପହଞ୍ଚିଲା, ଯାହାଫଳରେ କି ମାତ୍ର 10 ବଖରା ଘର ପର୍ଯ୍ୟନ୍ତ ଯାହା ନଷ୍ଟ ହେଇଛି, ଆଉ ଆଗକୁ ନିଆଁ ଯାଇପାରିନି। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ପାଖାପାଖି 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, କିନ୍ତୁ କୌଣସି ପ୍ରକାରର କାଜୁଆଲିଟି ହୋଇନି, ଯୋଉଟା କି ସବୁଠୁ ବଡ କଥା।
ତେବେ ଜାଣିବାକୁ ଚାହିଁବୁ ଅମ୍ବିକା, ବର୍ତ୍ତମାନ 1:30 ବେଳେ, ରାତି 1:30 ବେଳେ ଏହି ଘଟଣା ଘଟିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇ କ'ଣ ରହିଛି ଅଧିକ ସୂଚନା? ଏତେ ସମୟ ହେଲାଣି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇକିନି ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ କହିବାକୁ ଗଲେ ସେଇ ଯୋଉ 10 ବଖରା ଘର ଯୋଉ ପଡିଛି, ସେ ଯୋଡ଼ିଏ ପରିବାରର ପାଖାପାଖି 1500 ଜଣଙ୍କର ଏଇ ନଷ୍ଟ ହେଇଛି। ତ ଯାହା ସେମାନଙ୍କର ଯେତିକି ସେମାନେ ତାଙ୍କର ଇଏ ରହିଥିଲା ରେସ୍କ୍ୟୁ କରିବାର, ମାନେ ତାଙ୍କ ଘର ଭିତରୁ ଯାହା ସେମାନେ କରିପାରିଛନ୍ତି ଏବଂ ପାଖାପାଖି ସେମାନଙ୍କର ଧାନ, ଚାଉଳ ଏବଂ ଅନ୍ୟାନ୍ୟ ଆସବାବପତ୍ର ପ୍ରାୟ ପୋଡ଼ିଯାଇଛି। ଏବଂ ସେମାନଙ୍କ ପାଖରେ ସକାଳୁ ସେଇ ସ୍ଥାନୀୟ ସରପଞ୍ଚ ଏବଂ କିଛି ଲୋକ ପ୍ରତିନିଧି ପହଞ୍ଚି ତାଙ୍କୁ ଯାହା ଆଶ୍ୱାସନା ଏବଂ ରିଲିଫ କିଛି ଦେଇଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ତାଙ୍କର ଆକଳନ କଲେ ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆଉ କୌଣସି ପ୍ରକାର ଧନ ଜୀବନ ହାନି ଉପରେ କୌଣସି ପ୍ରକାର ଆଶଙ୍କା ନାହିଁ।
ଧନ୍ୟବାଦ ସମସ୍ତ ସୂଚନା ପାଇଁକି ଅମ୍ବିକା। ଆମ ସହିତ ଥିଲେ ଫୋନ୍ ଲାଇନ୍ ପ୍ରତିନିଧି ଢେଙ୍କାନାଳରୁ, ଯେ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ କାମାକ୍ଷାନଗର ଭୁବନ ବ୍ଲକ କଙ୍ଗେଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।